ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି, ଚୋର ଧରା ନ ପଡ଼ୁଣୁ ପୁଣି ଆଉ ଗୋଟେ ଚୋରି। ଚୋର ଧରିବାରେ ଧୂସୁରୀ ପୋଲିସ ବିଫଳ। ଉପାସରେ ରହୁଛନ୍ତି 191 ଛାତ୍ରଛାତ୍ରୀ। ପ୍ରଥମ ଚୋରିରେ 50 ଦିନ ପରେ ପୁଣି ବିଦ୍ୟାଳୟରେ ହୋଇଛି ଆଉ ଗୋଟେ ଚୋରି। ଚୋରକୁ ଗିରଫ କରାଯାଇ ନଯିବା ଯୋଗୁଁ ଭୟରେ ବିଦ୍ୟାଳୟର କର୍ମଚାରୀଙ୍କ ସହିତ 36 ନନ୍ଦର ଗ୍ରାମବାସୀ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନରେ ଥିବା କଟସାହି ପଞ୍ଚାୟତର 36 ନନ୍ଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଳୟର ମୁଖ୍ୟ ଫାଟକ, ଗୋଦାମରେ ଘର ଏବଂ ରୋଷେଇ ଘର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ସେଠାରେ ଥିବା 10 ବସ୍ତା ଚାଉଳ ସହିତ ଏକ ଆଳୁ ବସ୍ତା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଥାଉକି, ଗତ ଜାନୁଆରୀ 17 ତାରିଖ ମଧ୍ୟରେ ଏହି ବିଦ୍ୟାଳୟରୁ 36 ବସ୍ତା ଚାଉଳ ସହ mike set, box, microphone, fan ଓ ଇନଭର୍ଟର ଚୋରି ହୋଇଥିଲା। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ପକ୍ଷରୁ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସ୍କୁଲ ଚାବି ପକେଇକି ମୁଁ ଯାଇଥିଲି। ତାପରେ ସକାଳେ ମୁଁ 6ଟା ବେଳେ ମୋ ପାଖକୁ ଫୋନ୍ କଲ୍ ଗଲା କି ଚାବି ଭଙ୍ଗା ହେଇକି ଚାଉଳ 10 ବସ୍ତା ଚାଉଳ ଚୋରି କରି ନେଇଯାଇଛନ୍ତି। ତାପରେ ଆମେ ଆସିକି ଦେଖିଲୁ ଯେ ଚାବି, ଚାଉଳ ଘର ଏବଂ ରୋଷେଇ ଘର ଉଭୟ ଘରର ଚାବି ଭଙ୍ଗା ଯାଇଛି। ଭଙ୍ଗା ହେଇକି କବାଟ ଖୋଲା ଅଛି, କିନ୍ତୁ ଗୋଟେ ହେଲେ ବି ଚାଉଳ ନାହିଁ। ତାପରେ ଆମେ ଆମର କମିଟି ମେମ୍ବର୍ସ, ଚେୟାରମ୍ୟାନ୍ ଆଉ କିଛି ଲୋକଙ୍କୁ ନେଇକି ମୁଁ ଥାନାକୁ ଏଫଆଇଆର୍ ପାଇଁ ଯାଇଥିଲୁ। ଆଉ ଆଇଆଇସିକୁ ମଧ୍ୟ ସିଧାସଳଖ ଧୂସୁରୀ ଆଇଆଇସିକୁ ଭେଟିଥିଲୁ। ଭେଟିଲା ପରେ ସେମାନେ କହିଲେ କି ଆପଣମାନେ ଯାଆନ୍ତୁ, ଆମେ ଡଗ୍ ସ୍କ୍ୱାଡ଼ ନେଇକି ସ୍କୁଲକୁ ଯିବୁ। ତାପରେ ସେମାନେ ତାଙ୍କ ଦଳବଳ ସହ ଆସିଥିଲେ, କୁକୁର ନେଇକି ଆସିଥିଲେ ଆଉ ଅନୁସନ୍ଧାନ କଲେ, କିଛି କାହିଁ ଜଣାପଡ଼ିଲାନି। ସେମାନେ କହିଲେ ଆମେ ଇନକ୍ୱାରିକି ଗଲୁ, ଦେଖିବା କ'ଣ କରାଯାଇପାରିବ ଆଉ ଏହା କହିକି ଗଲେ। ଆମର ଏଇ ଗତ ଶୁକ୍ରବାର ଦିନ 9 କୁଇଣ୍ଟାଲ ଚାଉଳ ଆସିଥିଲା। 9 କୁଇଣ୍ଟାଲ 4 କୁଇଣ୍ଟାଲ ଚାଉଳ ପାଖାପାଖି ସରିଯାଇଥିଲା। ଆଉ 10 ନା 5 କୁଇଣ୍ଟାଲ ଚାଉଳ, ଯେଉଁଟାକି 10 ବ୍ୟାଗ୍ ଚାଉଳ ଥିଲା, ସେଇଟାକୁ ସେମାନେ ତାଲା ଭାଙ୍ଗି ନେଇଯାଇଛନ୍ତି। ହଁ, ୟା ପୂର୍ବରୁ ମଧ୍ୟ 17 ଜାନୁଆରୀ ମାସ 17 ତାରିଖ ଦିନ ରାତିରେ ଚୋରି ହେଇଥିଲା। ସେତେବେଳେ ପାଖାପାଖି 12 କୁଇଣ୍ଟାଲ ଚାଉଳ ଆମର ଅଫିସ ଭଙ୍ଗା ହେଇଥିଲା। ଅଫିସ ଭାଙ୍ଗିକି ଅଫିସରେ ଯେଉଁ ଇନଭର୍ଟର ଥିଲା, ବ୍ୟାଟେରୀ ଥିଲା, ମାଇକ୍ ସେଟ୍ ମଧ୍ୟ ଥିଲା, ତାର ମାଇକ୍ର ସମସ୍ତ ତାର ଆନୁଷଙ୍ଗିକ ଯନ୍ତ୍ରପାତି, ମାଇକ୍ରୋଫୋନଠାରୁ ଆରମ୍ଭ କରି ବକ୍ସ ଫକ୍ସ ସବୁ।
ୟା ବାବଦରେ ଆମର ତ ପୋଲିସ ଆସିଥିଲେ। ଆଗଥର ଯୋଉ ଚୋରି ହେଇଥିଲା, ଚୋରିର କିଛି କିଛି ସଫଳତା ବି ଆମକୁ ମିଳିଲାନି। ପୋଲିସ ଆସିଲେ, ସେମିତି ବୁଲିକି ପଳେଇଲେ। ତାପରେ ଆମେ 20 ଜଣ ଯାଇଥିଲୁ। ଆମକୁ କହିଲେ କିଛି ଗୋଟେ କ୍ଲୁ ଦରକାର, କ୍ଲୁ ହେଲେ ଯାଇକି ଆମେ ଧରିବୁ। ଆମେ କ'ଣ କ୍ଲୁ ଦମୁ? ସେ ଯଦି ପୋଲିସ ହେବେ, ତାହେଲେ ଆମେ ଯଦି କ୍ଲୁ ଦମୁ, ସେ କାହିଁକି ଚାକିରି କରିଛନ୍ତି? କ'ଣ ପାଇଁ ଚାକିରି କରିଛନ୍ତି? ସେ ତାର ଘରେ ବସନ୍ତୁ, ଆମେ ସବୁ ଜିନିଷ କରିବୁ। ସାର୍ ଯଦି ଆସିବେ ଛୁଆଙ୍କୁ ପାଠ ପଢେଇବାକୁ, ସେ ଯଦି ଯାଇକି ଚୋର ଧରିବେ, ଆଉ ସାର୍ ତାଙ୍କର ପୋଲିସ ଚାକିରି କରନ୍ତୁ, ସେମାନେ ଆସିକି ଶିକ୍ଷକ। ସେମିତି ତ କିଛି ମୁଁ ସ୍ଥାନୀୟ ଲୋକଙ୍କ ସନ୍ଦେହ ଭିତରେ ନାହିଁ। ତଥାପି ମୋର ପୋଲିସ ଷ୍ଟାଫଙ୍କୁ ଏତିକି କହୁଛି ଯେ ମୋବାଇଲ ଟ୍ରାକ୍ କରନ୍ତୁ। ସବୁଟାରେ ବିଫଳ ହେଲେ ଏବେ ମୋବାଇଲ ଟ୍ରାକ୍ କରନ୍ତୁ, ନହେଲେ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ।
ସାର୍, ବାରମ୍ବାର ଚୋରି ହେଉଛି। ପ୍ରଥମ ଥର ତ ଚୋରି ହେଲା ଇତି ପୂର୍ବରୁ, ମାସେ ପୂର୍ବରୁ ପାଖାପାଖି। ଆମେ ଥାନାକୁ ଯାଇଥିଲୁ। ଥାନାରେ ଆମେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ଭିତରେ ପୁଲିସ ବାଲା ବି ଦାୟିତ୍ୱ ନେଲେ, କହିଲେ, ଠିକ୍ ଅଛି, ଆମେ ଦେଖୁଛୁ, ଯାଇକି ଦେଖିବୁ। ତା ସଙ୍ଗେ ସଙ୍ଗେ ପୁଲିସ ବାଲା ଆସିଲେ। ଦେଖିକି ଯାଇସାରିଲା ପରେ ଆଉ ତାର କୌଣସି ତନାଘନା ହେଇପାରିଲା ନାହିଁ। ତାପରେ ଆମେ ହେଡ଼୍ ସାର୍ ଫେଡ଼୍ ସାର୍ ଏମିତି ପ୍ରଧାନ ଶିକ୍ଷକକୁ ନେଇକି ଗଲୁ। ଗ୍ରାମବାସୀରୁ କିଛି ଲୋକ ଆମେ ବସିଲୁ। ବସି ସାରିଲା ପରେ ଆମେ ପୁଲିସ ବାଲାଙ୍କ ପାଖକୁ ଗଲୁ। ପୁଲିସ ବାଲା ଦେଖିଲେ ଆଉ କହିଲେ, ହଉ ଠିକ୍ ଅଛି, ଦେଖୁଛୁ କ'ଣ ହେଉଛି। ଆପଣ ଗୋଟେ କାମ କରନ୍ତୁ, ସେଇ ପାଖାପାଖିରେ ଦେଖନ୍ତୁ, କାହା ନାଁ ଗୋଟେ ସୁରାକ ପାଇଲେ ଆପଣମାନେ ଆମକୁ କହିବେ, ତାହେଲେ ଆମେ ଯାଇକି ଆଉ ଥରେ ତଦନ୍ତ କରିବୁ। ଆମେ ସାର୍ ମୁଁ ଏଠିକାର ଲୋକ, ଧର କିଏ ଚୋରି କଲା, କ'ଣ କଲା, ଆମେ କେମିତି କହିବୁ ସାର୍? ତ ପ୍ରଶାସନ ଆପଣମାନେ ଅଛନ୍ତି, ଆପଣଙ୍କୁ ତ ଆମେ ଦାୟିତ୍ୱ ଦେଲୁ ଯେ ଏଇଆ ଏଇଆ ଅସୁବିଧା ହେଇଛି। କିନ୍ତୁ ସେମାନେ ଯେତେବେଳେ ଆମେ ଏଫଆଇଆର୍ ନେଇକି ଗଲୁ, ଆମକୁ କହିଲେ ତମେ ଚୋରି କରିକି ମିଛରେ ତ ଆସିକି କହୁନ, ହେଲେ ଆପଣ ତଦନ୍ତ କରନ୍ତୁ। ଯଦି ଆମର ସେଭଳିଆ କିଛି ଅସୁବିଧା ଅଛି, ଆପଣ ତଦନ୍ତ କରିକି ଦେଖନ୍ତୁ ନା। ସେମିତି କିଛି ହେଇପାରିଲା ନାହିଁ। ତାପରେ ସେଟା ସରିଲା ପରେ ଆଜିକି ଫେର ଆଜି ବି ସେଇଭଳିଆ କାଲି ରାତିରେ ଚୋରି ହେଇଛି। ଆଜି ବି ଡଗି ସ୍କ୍ୱାଡ୍ ଆସିଥିଲେ ଆଉ ପୁଲିସ ବନ୍ଧୁମାନେ ଆସିଥିଲେ, ସେମାନେ ଦେଖିଲେ। ଆଉ ମିଡ଼ିଆ ଭାଇମାନେ ଆପଣମାନେ ତ ଆସିଛନ୍ତି, ସେମାନେ ଦେଖିକି ଗଲେ। କାହିଁ ଲାଗୁଛି, ହଁ, ବର୍ତ୍ତମାନ 10 କୁଇଣ୍ଟାଲ 12 କୁଇଣ୍ଟାଲ ପାଖାପାଖି ଯାହା ଅନୁମାନ କରାଯାଉଛି ଆଜ୍ଞା। ହଁ, ପୁଲିସ ବାଲା ଆସିଥିଲେ ଏବଂ ଡଗି ସ୍କ୍ୱାଡ୍ ବି ଆସିଥିଲେ, ତାର ତଦନ୍ତ କରାଯାଉଛି।
ପ୍ରତିଶ୍ରୁତି ଦେଇଗଲେ ତ ଆପଣମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ଆମେ ଚେଷ୍ଟା ଜାରି ରଖିଛୁ। ଏମିତି ତ କହୁଛନ୍ତି, କ'ଣ ହେବ ସେଇଟା ଭଗବାନଙ୍କ ଉପରେ କଥା, ତ ଆମ ଦ୍ୱାରା।
ଏନେଇ ପୋଲିସ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଧୂସୁରୀ ଥାନା ଅଧୀନରେ ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ବାରମ୍ବାର ଚୋରି ଅଭିଯୋଗ ହୋଇଆସୁଛି। ଏନେଇ ଏକ ବଡ଼ ଧରଣର ରାକେଟ୍ କାମ କରୁଥିବା ନେଇ ଅନୁମାନ କରାଯାଇଛି। ଖୁବ୍ ଶୀଘ୍ର ଚୋର ଧରିବାରେ ସଫଳ ହେବ ବୋଲି ଧୂସୁରୀ ଭାରପ୍ରାପ୍ତ ଥାନା ଅଧିକାରୀ ଶାନ୍ତନୁ କୁମାର ଜେନା ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଥାନାରୁ ନ୍ୟାୟ ନ ପାଇଲେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟି ତରଫରୁ କୁହାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।